ନିର୍ମଳଝର ଛକରେ ଅବକାରୀ ବିଭାଗର ଚଢାଉ, 26 କିଲୋ ଗଞ୍ଜେଇ ସହ ସ୍କୁଟି ଜବତ, ଦୁଇ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକରେ ଅବକାରୀ ବିଭାଗ ଚଢାଉ କରି 26 କିଲୋ ଗଞ୍ଜେଇ ଓ ଗୋଟିଏ ସ୍କୁଟି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଜି ଅପରାହ୍ନ ସମୟରେ କୋଦଳା ଅଞ୍ଚଳରୁ ଖଲିକୋଟ ଅଭିମୁଖେ ଏକ ସ୍କୁଟି ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ଓ ଛତ୍ରପୁର ଅବକାରୀ ସଦର ରେଞ୍ଜ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ନିର୍ମଳଝର ଛକରେ ଚଢ଼ାଉ କରି 26 କିଲୋ ଗଞ୍ଜେଇ ସହ ସ୍କୁଟିକୁ ଜବତ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫ ଦୁଇ ଯୁବକ ହେଲେ କୋଦଳା ଥାନା ଜେ ଛଚିନା ଗ୍ରାମର ରିତେଶ ବିଶ୍ୱାଳ, ପୁରୁଷୋତ୍ତମପୁର ଥାନା ଅରଖପୁର ଗ୍ରାମର ଶ୍ରୀକାନ୍ତ ଖଟେଇ ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ଛତ୍ରପୁର ସଦର ରେଞ୍ଜ କନେଷ୍ଟବଳ ଅନନ୍ତ କଁର, ଅଞ୍ଜନ କୁମାର ଦାସ, ଖଲିକୋଟ ଆଦର୍ଶ ଅବକାରୀ ଥାନା କନେଷ୍ଟବଳ ଏସ୍ ପରଶୁରାମ ରେଡ୍ଡି, ଟୁଟୁ ସାମଲ, କାହ୍ନୁଚରଣ ନାହକ, ମନୋଜ କୁମାର ଲେଙ୍କା, ହରିହର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ରିତେଶ ବିଶ୍ୱାଳ ଓ ଶ୍ରୀକାନ୍ତ ଖଟେଇଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। Bureau report, Ganjam Times.